ରାଜ୍ୟରେ ଯଦି କୌଣସି ଜିଲ୍ଲା ଶୀତ ପାଇଁ ପରିଚିତ, ତାହେଲେ ସେହି ଜିଲ୍ଲା ହେଉଛି କନ୍ଧମାଳ ଜିଲ୍ଲା। କେହି କେହି ଜିଲ୍ଲାକୁ ଓଡିଶାର କାଶ୍ମୀର ବୋଲି ମଧ୍ୟ କୁହନ୍ତି। ଏହି ଜିଲ୍ଲାକୁ ଘେରି ରହିଥିବା ପାହାଡ଼ ପର୍ବତ ଏବଂ ସର୍ବୋପରି ପ୍ରଦୂଷଣମୁକ୍ତ ଅଞ୍ଚଳ ବହୁ ଲୋକଙ୍କୁ ଏହି ଜିଲ୍ଲା ପ୍ରତି ଆକର୍ଷିତ କରିଥାଏ। ଏହି ଜିଲ୍ଲାରେ ଶୀତ ପ୍ରାୟତଃ ଅକ୍ଟୋବର ମାସରୁ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ତେଣୁ ଚଳିତ ବର୍ଷ ମଧ୍ୟ ଜିଲ୍ଲାକୁ ପ୍ରାୟତଃ ସଠିକ୍ ସମୟରେ ଶୀତ ଛୁଇଁଥିବା ଅନୁମାନ କରାଯାଉଛି। ସେ ଯାହା ହେଉ, ବର୍ତ୍ତମାନ ଜିଲ୍ଲାରେ ପହିଲି ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି।
ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ମୋର ପ୍ରଥମ ଶୀତ ଅନୁଭୂତି ହେବ କନ୍ଧମାଳରେ। ଆଉ ଏବେ 2-3 ଦିନ ହେଲାଣି ବି କୁହୁଡ଼ି ପଡ଼ୁଛି। ଆଉ ଆଜି ତ 7ଟା ବାଜିଲାଣି, ଏଠି ଗାଡ଼ିରେ ଲାଇଟ୍ ଲଗେଇକି ବି ଲୋକ ଯାଉଛନ୍ତି। ଆଉ ସକାଳୁ ଉଠିକିରି କୁହୁଡ଼ିକୁ କାଟିକି ମର୍ଣ୍ଣିଂ ୱାକ୍ କରିବାକୁ ବଢ଼ିଆ ଲାଗୁଛି। ଆଉ ଏ ବର୍ଷ ଖରା ବି ବହୁତ ହେଇଥିଲା।
ସ୍ପେଶାଲ ଆସିଥିଲି ଯେ ଫୁଲବାଣୀର ପହିଲି ଶୀତର ମଜା ନେବା ପାଇଁ। ସେଥିପାଇଁ ମୋ ମିସେସ୍ ପୁଅ ସହିତ ଆସିଛି ବୁଲିବା ପାଇଁ। ଆଉ ଶୀତ ପଡ଼ିଛି, କାକର ପଡ଼ିଛି, ସକାଳୁ ଅର୍ଲି ମର୍ଣ୍ଣିଂ ଆମେ ବାହାରିକି ବୁଲୁଛୁ।
ତେବେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଉଛି ଏବଂ ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛିଦିନ ହେଲାଣି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ତଳେ ରହୁଥିବା ବେଳେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ରହୁଛି। ତେଣୁ ଜିଲ୍ଲାରେ ଏକ ପ୍ରକାର କୋହଲା ଶୀତ ସହିତ ସକାଳୁ ସକାଳୁ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି। ତେବେ ଜିଲ୍ଲାର ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଆଗକୁ ଜିଲ୍ଲାରେ ଶୀତ ଆହୁରି ବଢ଼ିବାର ସମ୍ଭାବନା ଥିବା ଅନୁମାନ କରାଯାଉଛି ବୋଲି ଫୁଲବାଣୀ ଭାରପ୍ରାପ୍ତ ପାଣିପାଗ ନିରୀକ୍ଷକ କହିଛନ୍ତି।
ବର୍ତ୍ତମାନ ଫୁଲବାଣୀର ଟେମ୍ପରେଚର 20 ତଳକୁ ଖସୁଛି, 20 ତଳକୁ। ପହିଲି ଶୀତର ମଜା ନେଉଛନ୍ତି ବର୍ତ୍ତମାନ ଲୋକମାନେ। ଆଉ ଆଗକୁ ଯଦି ଶୁଖିଲା ପାଗ ରହେ, ଏମିତି ଟେମ୍ପରେଚର କମି କମି ଯିବ, ଯେଉଁଟାକି କନ୍ଧମାଳର ଶୀତର ମଜା ନେବାକୁ ବହୁତ ଲୋକ ଟୁରିଷ୍ଟ ମଧ୍ୟ ଆସିପାରିବେ। ଆଉ ବର୍ତ୍ତମାନ ମ୍ୟାକ୍ସିମମ୍ ଟେମ୍ପରେଚର ବି 30, ଆପ୍ରୋକ୍ସିମେଟଲି 30 ପାଖାପାଖି ରହୁଛି, କିନ୍ତୁ ମିନିମମ୍ ଟେମ୍ପରେଚରଟା ବର୍ତ୍ତମାନ 20ରୁ କମ୍ ଲାଗିଲାଣି।
କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।